ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଏରସମାଠାରେ ଏକ ଶୋଭାଯାତ୍ରା ଓ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଡ୍ରାଇଭରମାନଙ୍କ ମୌଳିକ ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା। ବିଶେଷ କରି କୋଭିଡ ଭଳି ମହାମାରୀ ସମୟରେ ନିଜ ପରିବାର ଓ ଜୀବନକୁ ବାଜିରେ ଲଗାଇ ରୋଗୀଙ୍କୁ ଡାକ୍ତରଖାନା ନେବା ଭଳି ଜନହିତକାରୀ କାର୍ଯ୍ୟ ଜାରି ରଖି ଆସିଥିଲେ ସେମାନେ। ତେଣୁ ସେମାନଙ୍କୁ କୋଭିଡ ଯୋଦ୍ଧା ଭାବେ ପରିଗଣିତ କରାଯିବା ସହିତ ଉପଯୁକ୍ତ ପ୍ରାପ୍ୟ ଦେବା ଦାବିରେ ଆଗାମୀ ଦିନରେ ଅଲ୍ ଓଡିଶା ଡ୍ରାଇଭର ସଂଘ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ସୁକିନ୍ଦା ପ୍ରାଣୀଚିକିତ୍ସା କେନ୍ଦ୍ରରେ ସ୍ଥାନୀୟ ଅଞ୍ଚଳର ଚାଷୀମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ଚାଷୀମାନେ କିପରି ପ୍ରାଣୀମାନଙ୍କ ଖାଦ୍ୟଶୈଳୀ ପ୍ରସ୍ତୁତ କରି ଅଧିକ ଲାଭ ପାଇପାରିବେ, ସେହି ବିଷୟ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଆଜି ଓଡିଶା ଜନସେବା ସଂଗଠନର କର୍ମକର୍ତ୍ତାମାନେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ଭେଟି ଖରସ୍ରୋତାରେ ଏକ ବ୍ୟାରେଜ ନିର୍ମାଣ କରିବାକୁ ଦାବି କରିଛନ୍ତି। କାଳିଆପାଣି ଥାନା ଅଧୀନସ୍ଥ କାଙ୍କଡ଼ପାଳ ଗ୍ରାମ ପଞ୍ଚାୟତରେ ବ୍ୟକ୍ତିଗତ ଶତ୍ରୁତାକୁ ଭିତ୍ତି କରି ଚଟିକିପଶି ଗ୍ରାମର ନାରାୟଣ ମହାନ୍ତଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ। ହରିଡ଼ା ବାହାଳି ଗ୍ରାମରେ ବୃଦ୍ଧାଙ୍କୁ ବିଭତ୍ସ ଭାବେ ହତ୍ୟା ଘଟଣାରେ ସୁକିନ୍ଦା ପୋଲିସ ଦ୍ୱାରା ଦୁଇ ଅଭିଯୁକ୍ତ ଗିରଫ। ଅଭିଯୁକ୍ତଙ୍କ ପରିବାର ଲୋକଙ୍କୁ ଗୁଣି ଗାରେଡ଼ି କରି ହଇରାଣ କରୁଥିବା ସନ୍ଦେହରେ ତାଙ୍କୁ ହତ୍ୟା କରିଥିବା ସୂଚନା ଦେଲେ ଦୁଇ ଅଭିଯୁକ୍ତ। Bureau report, NNS Odia.